ସେୟାର ମାର୍କେଟରେ ଅଦାନୀ ଗ୍ରୁପର ସେୟାର ଆଜି ବି ଖସିଛି। ଅଦାନୀ ଏଣ୍ଟରପ୍ରାଇଜେସର ସେୟାର ଆଜି ଆରମ୍ଭରୁ 5% ଖସିଛି। ଅଦାନୀ ଗ୍ରୀନ୍, ଅଦାନୀ ଟୋଟାଲ ଗ୍ୟାସର ସେୟାର ମଧ୍ୟ ଖସୁଛି। ଅଦାନୀ ଗ୍ରୁପର ଯାଞ୍ଚ ନେଇ ସଂସଦରୁ ସଡ଼କ ଇଏ ହଙ୍ଗାମା ଚାଲିଛି। ଆଜି ଦେଶବ୍ୟାପୀ କଂଗ୍ରେସ ଧାରଣା ଦେଉଛି। କେବଳ ସେତିକି ନୁହେଁ, ଅଦାନୀ ପାଇଁ ଗୋଟିକ ପରେ ଗୋଟିଏ ଖରାପ ଖବର ଆସୁଛି। ସିଟି ଗ୍ରୁପ ଏବଂ କ୍ରେଡିଟ୍ ସୁଇସ୍ ପରେ ଏବେ ବ୍ରିଟିଶ ଲେଣ୍ଡର ଷ୍ଟାଣ୍ଡାର୍ଡ ଚାଟାର୍ଡ ବ୍ୟାଙ୍କ ମଧ୍ୟ ମାର୍ଜିନ୍ ଲୋନ୍ ପାଇଁ ଅଦାନୀ ଗ୍ରୁପର ବଣ୍ଡ ନେବାକୁ ମନା କରିଦେଇଛି। ଜାନୁଆରୀ 24 ତାରିଖରେ ହିଣ୍ଡେନବର୍ଗ ରିସର୍ଚ୍ଚ ରିପୋର୍ଟ ଆସିବା ପରଠାରୁ ଅଦାନୀ ଗ୍ରୁପ ଉପରେ ଯେମିତି ଚଡ଼କ ପଡ଼ିଛି। ଗତ 12 ଦିନରେ ଅଦାନୀ ଏଣ୍ଟରପ୍ରାଇଜେସର ସେୟାର ମୂଲ୍ୟ 60% ପର୍ଯ୍ୟନ୍ତ ଖସିଯାଇଛି। ସେୟାର ମାର୍କେଟରେ ଅଦାନୀ ଗ୍ରୁପର ସେୟାର ଆଜି ବି ଖସିଛି। ଗତ 12 ଦିନ କଥା ଯଦି ଆମେ କହିବା, ଅଦାନୀ ଏଣ୍ଟରପ୍ରାଇଜେସର ସେୟାର ମୂଲ୍ୟ 60% ପର୍ଯ୍ୟନ୍ତ ଖସିଯାଇଛି। ଅଦାନୀ ଏଣ୍ଟରପ୍ରାଇଜେସର ସେୟାର ଆଜି ଆରମ୍ଭରୁ ହିଁ 5% ଖସିଛି। ଅଦାନୀ ଗ୍ରୀନ୍, ଅଦାନୀ ଟୋଟାଲ ଗ୍ୟାସର ସେୟାର ମଧ୍ୟ ଖସୁଛି। ଅଦାନୀ ଗ୍ରୁପର ଯାଞ୍ଚ ନେଇ ସଂସଦରୁ ସଡ଼କ ହଙ୍ଗାମା ମଧ୍ୟ ଦେଖିବାକୁ ମିଳିଲାଣି। ଆଜି ଦେଶବ୍ୟାପୀ କଂଗ୍ରେସ ଧାରଣା ଦେଉଛି। କେବଳ ସେତିକି ନୁହେଁ, ଅଦାନୀ ପାଇଁ ଗୋଟିକ ପରେ ଗୋଟିଏ ଖରାପ ଖବର ମଧ୍ୟ ସାମ୍ନାକୁ ଆସୁଛି। ସିଟି ଗ୍ରୁପ କୁହନ୍ତୁ, କ୍ରେଡିଟ୍ ସୁଇସ୍ ପରେ ଏବେ ବ୍ରିଟିଶ ଲେଣ୍ଡର ଷ୍ଟାଣ୍ଡାର୍ଡ ଚାଟାର୍ଡ ବ୍ୟାଙ୍କ ମଧ୍ୟ ମାର୍ଜିନ୍ ଲୋନ୍ ପାଇଁ ଅଦାନୀ ଗ୍ରୁପର ବଣ୍ଡ ନେବାକୁ ମନା କରିଦେଇଛି। ଜାନୁଆରୀ 24 ତାରିଖରେ ହିଣ୍ଡେନବର୍ଗ ରିସର୍ଚ୍ଚ ରିପୋର୍ଟ ଆସିବା ପରଠାରୁ ଏଭଳି କିଛି ସ୍ଥିତି ବା ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି। ଅଦାନୀ ଗ୍ରୁପ ଉପରେ ଗୋଟିଏ ପରେ ଇଏ ଗୋଟିଏ ଚଡ଼କ ପଡ଼ିବାରେ ଲାଗିଛି। ଗତ 12 ଦିନରେ ହିଁ ଅଦାନୀ ଏଣ୍ଟରପ୍ରାଇଜେସର ସେୟାର ମୂଲ୍ୟ 60% ପର୍ଯ୍ୟନ୍ତ ଖସିଯାଇଛି। ଅଧିକ ଆଲୋଚନା କରିବା ପାଇଁ ଅର୍ଥନୀତି ବିଶେଷଜ୍ଞ ରହିଛନ୍ତି ଓମ୍ ମହାପାତ୍ର ରହିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ଇଏ ଯେଭଳି ଭାବେ ସ୍ଥିତି ବର୍ତ୍ତମାନର, ଆଜି ବି ଅଦାନୀ ସେୟାର ଖସିଛି, ପୁରା ସ୍ଥିତିକୁ ନେଇ ଆପଣ ପ୍ରଥମେ ପ୍ରାଥମିକ ପ୍ରତିକ୍ରିୟା କ'ଣ ଦେବା ପାଇଁ ଚାହିଁବେ ସାର୍?
ଆଜ୍ଞା ଦେଖନ୍ତୁ, ଏଇ ଯୋଉ ହିଡେନବର୍ଗ ରିସର୍ଚ୍ଚ ରିପୋର୍ଟର ଯୋଉ ଆସିଥିଲା ଲାଷ୍ଟ 8-10 ଦିନ ତଳେ, ଆଣ୍ଡ ତାପରେ ପରେ ହିଡେନବର୍ଗ ରିସର୍ଚ୍ଚ ରିପୋର୍ଟ ଯୋଗୁଁ ଯେମିତି ରେଜଲ୍ଟ ବଜେଟର ରିପୋର୍ଟଟା ବି ଆସିଲା, ବଜେଟଟା ଆମର ଗଲା ସୋମବାର ଆସିଲା। ଆମର ଅଦାନୀର ମେଜରଲି 7ଟା ଷ୍ଟକ୍ ଉପରେ ଇମ୍ପାକ୍ଟ ପଡିଲା। ତା ଭିତରୁ 3ଟା ମେଜର ଷ୍ଟକ୍ ଯଦି କହିବେ, ଅଦାନୀ ପୋର୍ଟ, ଅଦାନୀ ଏଣ୍ଟରପ୍ରାଇଜେସ୍ ଆଉ ଅମ୍ବୁଜା ସିମେଣ୍ଟ, ଯୋଉମାନଙ୍କର ଷ୍ଟକ୍ର pricing around 50 to 60% down ହେଇଗଲା ହିଡେନବର୍ଗ ରିସର୍ଚ୍ଚ ରିପୋର୍ଟ ଯୋଗୁଁ। ତାପରେ ଗତ ସପ୍ତାହରେ କଣ ହେଇଛି, ଏଫପିଓ ତାଙ୍କର ଆସିବାର ଥିଲା ଫର୍ଦର ପବ୍ଲିକ ଅଫର ଅଦାନୀ ଏଣ୍ଟରପ୍ରାଇଜେସ୍ ର, ଯୋଉଟା କି ଓଭର ସବସ୍କ୍ରାଇବ ହେଲା, because କାଫି ଫ୍ୟାମିଲି ଅଫିସେସ୍ ଯେମିତିଆ କି ଅମ୍ବାନୀ, ଏମିତିଆ ଜିନ୍ଦଲ, ଭାରତୀର ସୁନୀଲ ଭାରତୀ ମିତ୍ତଲ, ଏମାନେ ସମସ୍ତେ ଇନଭେଷ୍ଟମେଣ୍ଟ କଲେ ଏଫପିଓ ରେ and the FPO was successful. ତାପରେ ଏଫପିଓ ଆସିଲା ପରେ ସେଟା ଏଫପିଓ ଟା ଥିଲା 20,000 କୋଟି ଟଙ୍କାର। ସେ 20,000 କୋଟିର ଏଫପିଓ ହେଲା ପରେ ସେମାନେ ଏଫପିଓ ଗୌତମ ଅଦାନୀଙ୍କ ଗୋଟେ ପୁଣି ଇଣ୍ଟରଭ୍ୟୁ ଆସୁଛି, ଯୋଉଥିରେ କି ସିଏ ଆଡ୍ରେସ କରୁଥିଲେ ତାଙ୍କ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କୁ, ସେୟାର ହୋଲ୍ଡର୍ସ ମାନଙ୍କୁ, ଆଣ୍ଡ ସେ 20,000 କୋଟିଟାକୁ ଏଇଟା କହିଲେ କି ଏଇଟା not be moral କି ମୁଁ ଏଇ 20,000 କୋଟିଟାକୁ ଏଇ ମୋମେଣ୍ଟରେ ୟୁଜ କରେ, ଆଣ୍ଡ ତାପରେ ପରେ 20,000 କୋଟିଟାକୁ ଫେରେଇ ଦେଇଛନ୍ତି। ତାପରେ ଦେଖନ୍ତୁ ତୁରନ୍ତ ଲାଷ୍ଟ ଫ୍ରାଇଡେ କଥା, ଯଦି ଗଲା ଫ୍ରାଇଡେ ଆପଣ ଦେଖିବେ, ଅଦାନୀ ଷ୍ଟକଟା ପୁଣି ଏଇଟା ଷ୍ଟାର୍ଟ କଲା ରିଭାଇଭ କରିବା ପାଇଁ, କିନ୍ତୁ ସବସିକ୍ୱେଣ୍ଟଲି ଆଜିର ଯଦି ରେଜଲ୍ଟ ଦେଖିବେ, ସେନସେକ୍ସ ଇମ୍ପାକ୍ଟଟା ବି ଆଜି ବି ପଡିଛି and Adani enterprises lower circuit ଲାଗିଲାଣି। ଲୋଅର ସର୍କିଟ ମାନେ ଆରାଉଣ୍ଡ 10% ଡାଉନ ହେଇ ବି ଗଲାଣି ଆଜି ସକାଳୁ। ତ ଆଗକୁ ଆମେ ଏଇଟା କହିପାରିବା କି ଯୋଉ ରେଜଲ୍ଟ ଆମେ ଯାହା ଦେଖାଯାଉଛି, ଏଇଟା ଲୋକମାନେ ବେସିକାଲି ପ୍ୟାନିକ ରେ ହିଁ ଯାହା କରୁଛନ୍ତି।
ତା ସହିତ ଯେଭଳି ଭାବେ ସିଟି ଗ୍ରୁପ କୁହନ୍ତୁ ବା କ୍ରେଡିଟ୍ ସୁଇସ୍ ପରେ ବ୍ରିଟିଶ ଲେଣ୍ଡର ଷ୍ଟାଣ୍ଡାର୍ଡ ଚାଟାର୍ଡ ବ୍ୟାଙ୍କ ମଧ୍ୟ ମାର୍ଜିନ୍ ଲୋନ୍ ପାଇଁ ଅଦାନୀ ଗ୍ରୁପର ବଣ୍ଡ ନେବାକୁ ମନା କରିଦେଇଛି। ଦିନକୁ ଦିନ ଇଏ କମ୍ପାନୀ ଅନେକ କ୍ଷତି ସହି ଆସିଲାଣି। ତା ସହିତ ଆଗକୁ ଚିତ୍ରକୁ ନେଇ ଆପଣ କ'ଣ କହୁଛନ୍ତି? ଏଇ ସ୍ଥିତି କିଭଳି ଭାବେ ରହିବ, କ'ଣ ଆମେ ଆକଳନ କରିପାରିବା?
ଷ୍ଟାଣ୍ଡାର୍ଡ ଚାଟାର୍ଡ ବ୍ୟାଙ୍କ ବେସିକାଲି କଣ କରେ, ଗୋଟେ ଥାଏ, ଗୋଟେ କନସେପ୍ଟ ଥାଏ ଫିନାନ୍ସରେ, ପ୍ଲେଜିଂ ଅଫ ସେୟାର୍ସ, ମାନେ ସେୟାର୍ସ କୁ ପ୍ଲେଜ କରିକିନା ସେୟାର ଗୋଟେ ପ୍ରମୋଟର ତା ନିଜର ସେୟାର, ସେ କମ୍ପାନୀର ସେୟାର୍ସ କୁ ପ୍ଲେଜ କରିକିନା ବି ପଇସା ଉଠେଇ ପାରିବ। ତ ସେ ପ୍ଲେଜ ମନି ଉପରେ ଷ୍ଟାଣ୍ଡାର୍ଡ ଚାଟାର୍ଡ ବ୍ୟାଙ୍କଟା ଅଦାନୀ ଗ୍ରୁପର ପ୍ରମୋଟର୍ସ ମାନେ ତାଙ୍କ ସେୟାର୍ସ ଉପରେ ନେବାକୁ ଚାହିଁଲେ, ପଇସାଟା ଉଠେଇବାକୁ ଚାହିଁଲେ ଲୋନ ନେବା ପାଇଁ, ଯୋଉଟା କି ଷ୍ଟାଣ୍ଡାର୍ଡ ଚାଟାର୍ଡ ବ୍ୟାଙ୍କ ମନା କଲା। ଆଉ ତା ଜଷ୍ଟ ଗୋଟେ ଦିନ ପୂର୍ବରୁ ବଜେଟ ଦିନ ହିଁ ଆପଣଙ୍କର କ୍ରେଡିଟ ସୁଇସ୍ ପାଖାପାଖି ଯୋଉ ଅଦାନୀ ଗ୍ରୁପ ପାଖାପାଖି 60,000 କୋଟି ଟଙ୍କା ବଣ୍ଡ ବାବଦ ରେଜ୍ କରିଥିଲା ଇଣ୍ଟରନ୍ୟାସନାଲ ମାର୍କେଟରୁ। ସେ ବଣ୍ଡର ଭ୍ୟାଲ୍ୟୁଟାକୁ ରେଟିଂ ଏଜେନ୍ସିଜ ମାନେ ରେଟିଂ ଦିଅନ୍ତି time to time at various interval। ତ କ୍ରେଡିଟ ସୁଇସ୍ ସେ ବଣ୍ଡର ଭ୍ୟାଲ୍ୟୁଟାକୁ ଜିରୋ ବୋଲି ଆଖ୍ୟା ଦେଲା କି ସେ ବଣ୍ଡର ଭ୍ୟାଲ୍ୟୁଟା ହଉଛି ଜିରୋ। ତ ତା ପରଠାରୁ ହିଁ ସେ ବଜେଟ ଦିନ ହିଁ ଆପଣଙ୍କର ଅଦାନୀ ଷ୍ଟକ୍ସ ଗୁଡାକର ଫଲ୍ ହବା ଆରମ୍ଭ ହବା ଦେଖିଥିବେ।
ହୁଁ ହୁଁ ହୁଁ
ଆଣ୍ଡ ଆମକୁ ମୁଁ ଆଡଭାଇଜର ହିସାବରେ ଲୋକମାନଙ୍କୁ ଏଇଟା ହିଁ କରିପାରିବି, ଏଇ ମୋମେଣ୍ଟରେ ପ୍ୟାନିକ ନ କରିକିନା ଏଇ ଷ୍ଟକ୍ସ ଗୁଡାକ ଉପରେ ଏମିତି ଫିୟରଫୁଲ ହେଇକିନା ବିକିବା ନ କରିବା ପାଇଁ।
ହୁଁ ହୁଁ
କାରଣ ଏଇ ଯଦି ମୁଁ କହିବି, ଅଦାନୀ ଗ୍ରୁପର 1.5 ଲକ୍ଷ କୋଟି ଟଙ୍କା ଯୋଉଟା ସେମାନେ ଋଣ ନେଇଛନ୍ତି, ଏ ଲାଷ୍ଟ 4 ବର୍ଷ ଭିତରେ ଏଇ ଋଣ ଗୁଡାକ ନିଆ ହେଇଛି। ଆଣ୍ଡ ଏ 1.5 ଲକ୍ଷ କୋଟି ଟଙ୍କାରେ ପାଖାପାଖି 1,70,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ହେଇଛି ନୂଆ କମ୍ପାନିଜର ଆକ୍ୱିଜିସନ୍ସରେ। ତ ନୂଆ କମ୍ପାନୀର ଆକ୍ୱିଜିସନ ହେଲା ବେଳକୁ ତ ଅବଭିୟସଲି ଲୋକ ଚାହିଁବେ ଫଣ୍ଡ ରେଜ କରିବା ପାଇଁ। ଆଣ୍ଡ ସେଇ ଲୋନ୍ ଟା ବେସିକାଲି 1.5 ଲକ୍ଷ କୋଟି ଟଙ୍କା ଯୋଉଟା ଲୋନ୍ ନିଆ ହେଇଛି from various entities, be that international organizations ହଉ କି ଆପଣ FPIs ହଉ କି ବ୍ୟାଙ୍କସ୍, ଇଣ୍ଡିଆନ ବ୍ୟାଙ୍କସ୍ ହଉ, ତ ଏଇ ସବୁ ଜିନିଷ ଆକ୍ୱିଜିସନ ପାଇଁ ହେଇଛି, ନିବେଶ ହେଇଛି।
ନିହାତି ସାର୍, ଆଗକୁ କ'ଣ ରହିବ ଚିତ୍ର ଏବଂ ଯେଭଳି ଭାବେ ଇଏ ଦିନକୁ ଦିନ ଯେଭଳି ଭାବେ ଗୋଟେ ପରେ ଗୋଟେ ସଙ୍କଟ କହିବା ଯଦି କମ୍ପାନୀ ଅଦାନୀ ଗ୍ରୁପ ଉପରେ ଯେଭଳି ଚଡ଼କ ପଡ଼ି ଆସିଛି, ତାର ଆଗାମୀ କ'ଣ ରହିବ, ସ୍ଥିତି କିଭଳି ରହିବ, ତାକୁ ନେଇ ଏ ବଡ଼ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି। ଧନ୍ୟବାଦ। ଓମ୍ ମହାପାତ୍ର ରହିଥିଲେ ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ନିଜର ମତ ମଧ୍ୟ ରଖୁଥିଲେ।